ଚୌଧୁରୀ ମଉସାଙ୍କର ଫେମସ୍ ଛୋଟ ଛୋଟ ବରା, ଆଳୁଚପ ଆଉ ପୁରା ଆମର ଖତରେ, ଜୈବିକ ଖତରେ ହେଇଛି ପୋଇ।
କଙ୍କଡ଼ା ଆଠ ମାଇ କଙ୍କଡ଼ା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୁଡ଼ା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ଏବେ ଟାଇମ୍ ହେଇଗଲାଣି ସକାଳ 8ଟା ଆଉ ଆମେ ବାହାରିଛୁ। ଆକ୍ଚୁଆଲି ଆଜି ମାଛ ଟିକେ ଆଣିବାକୁ ଇଚ୍ଛା ହେଲା, ମାଛ ଟିକେ ଆଣିବୁ ଆଉ ଟିକେ ପଇଡ଼ ପାଣି ପିଇବାର ବି ଅଛି। ସେଥିପାଇଁ ମୁଁ କହିଲି ଆଉ ଯିବି ଟିକେ ଦାଣ୍ଡରୁ ଟିକେ ପଇଡ଼ ପାଣି ଆଉ ମାଛ ନେଇକି ଆସିବି ବୋଲି। ଦେଖିଲା ବେଳକୁ ମୁଁ ଯେତେବେଳେ ରେଡ଼ି ହେଇଯାଉଛି, ବର୍ଷା ପୁଣି ସେତେବେଳେ ଷ୍ଟାର୍ଟ ହେଇଯାଉଛି। ଆଉ ଏବେ ଟିକେ ବର୍ଷା ଛାଡ଼ିଛି, ଆଉ ଡେରି ନ କରିକି ବାହାରି ଯିବି, ଆଉ ନହେଲେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲେ ଆଉ ଯାଇ ବି ହେବନି। ଆଉ ଚାଲନ୍ତୁ ମାର୍କେଟରୁ କ'ଣ କ'ଣ, ଚାଲନ୍ତୁ ଫାଷ୍ଟ ମାର୍କେଟ ଯିବା ଆଉ ସେଠି ଆମକୁ ମାଛ ମିଳୁଛି କି ନାହିଁ, କାହିଁକିନା 8ଟା ହେଲାଣି, ମାଛ ମିଳୁଛି କି ନାହିଁ, ଭଲ ମାଛ ମିଳୁଛି କି ନାହିଁ, ସେଇଟା ବି ଆପଣମାନଙ୍କୁ କହିବି ଆଉ ଦେଖେଇବି ଭାବୁଛି, ଯଦି ସବୁ ସୁବିଧା ହେଲା। ଆଉ ନହେଲେ ଆଉ କ'ଣ କ'ଣ ସବୁ ଆଣିଲୁ, ଚାଲନ୍ତୁ ଫାଷ୍ଟ ବଡ଼ ଦାଣ୍ଡରେ ଯାଇକି ପହଞ୍ଚିଯିବା।
ନେଳି କଙ୍କଡ଼ା ଆଠ ମାଇ କଙ୍କଡ଼ା ତାଟିଆ ଲେଖା ବାହାରିବ।
ଆଉ ସେଇଟା?
ଏଇଟା 900 ଆଜ୍ଞା।
ଏଇଠି ଗୋଟେ ବଡ଼ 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 ଦେଖାଯାଉଛି, ବଢ଼ିଆ ଚୁନା ମାଛ।
200 ଟଙ୍କା, ରୋହି 220।
ତ ଆମକୁ ଫାଇନାଲି ଏତେ ଖୋଜିଲା ପରେ ଗୋଟେ ଆମର ମାଛ ମିଳିଗଲା, ଯେଉଁଟାକି ଏବେ କଟାକଟି ଚାଲିଛି, ଭାଇନା କାଟି ଛଡ଼ଉଛନ୍ତି। ସାଙ୍ଗମାନେ, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଗଲାବେଳେ ଆମେ ମାଛ ମାର୍କେଟ ଯାଇଥିଲୁ। ଫାଷ୍ଟ ମାଛ ମାର୍କେଟରେ ପଶୁ ପଶୁ ଫାଷ୍ଟ ଗୋଟେ ମଉସା ବଢ଼ିଆ କଙ୍କଡ଼ା ବିକୁଥିଲେ। ଆଉ ଆମର ତ କଙ୍କଡ଼ା ଏବେ ଆଣିବାର ନଥିଲା, କାହିଁକିନା ଘରକୁ ଯାଇଥିଲୁ ଯେଉଁ ବଢ଼ିଆ ସେ କଙ୍କଡ଼ା ଫଙ୍କଡ଼ା ଖାଇକି ଆସିଥିଲୁ। ଖାଲି ଏମିତି ଜଷ୍ଟ ବୁଝିଦେଲୁ କଙ୍କଡ଼ା କେମିତି କ'ଣ ରେଟ୍ ଅଛି ବୋଲି। ତାପରେ ମାଛ ଖୋଜୁଥିଲୁ, ଯେମିତି କହିଥିଲି ଆମକୁ ଜିଅନ୍ତା ମାଛ ମିଳିବେ କି ନାହିଁ କି ଆମେ ଡାଉଟ୍ରେ ଥିଲୁ। ଆଉ ମାଛ ବହୁତ ଖୋଜିଲୁ, ଭଲ ମାଛ ଆମକୁ କେଉଁଠି କାହିଁ ଏତେ ଖାସ୍ ଦେଖାଗଲାନି। ତାପରେ ନଜର ପଡ଼ିଗଲା ଚିଙ୍ଗୁଡ଼ି ଉପରେ, ଛୋଟ ଛୋଟ ଚିଙ୍ଗୁଡ଼ି, ତାକୁ ପାଟେଇ ଚିଙ୍ଗୁଡ଼ି କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଏଇ ସାଇଜ୍ର ଛୋଟ ଛୋଟ ଚିଙ୍ଗୁଡ଼ି ଥିଲା। ସେଇଥିରୁ କ'ଣ କଲୁ, ହାଫ୍ କେଜି ନେଇକି ଆସିଲୁ। ସେଥିରୁ ମୁଁ ଦେଖିଲି ତ ଗୋଟେ ଗୋଟେ ଦୁଇଟା ଚିଙ୍ଗୁଡ଼ି ଫୁକୁର ଫୁକୁର ହେଇକି ଡେଉଁଥିଲେ, ସେଥିଲାଗି ମୁଁ ସେଥିରୁ ହାଫ୍ କେଜି ଚିଙ୍ଗୁଡ଼ି ଧରିକି ଆସିଲୁ। ତାପରେ ଯେତେବେଳେ ଚିଙ୍ଗୁଡ଼ି ଆମେ କିଣି ସାରିଲୁ, ପୁରା ହଠାତ୍ ପୁରା ବର୍ଷା ହେଇଗଲା, ଜୋରରେ ବର୍ଷା ହେଇଗଲା। ବର୍ଷା ଯେମିତି ହେଇଗଲା, ଆମେ ଗୋଟେ ଜାଗାରେ ଛିଡ଼ା ହେଇଥିଲୁ। ତ ମୋର ନଜର ପଡ଼ିଲା, ରେ ଲୋକ ସବୁଠୁ ଅଧିକ ଗହଳି କେଉଁଠି, ଯେଉଁଠି ଲୋକ ଅଧିକ ଗହଳି ସେଇଠି ଭଲ ମାଛ ଥିବ ଭାବିକି ଆଉ ଗୋଟେ ଜାଗାକୁ ଗଲୁ, ମାନେ ସେଇଠି ମାଛ ମାର୍କେଟ ଭିତରେ ଦେଖିଲା ବେଳକୁ ସେଇଠି ଗୋଟେ ଭଲ ଫ୍ରେଶ୍ ମାଛ, ଜଳଙ୍ଗ ବୋଲି ଗୋଟେ କହିଲେ, ଏଇଟା ଜିଅନ୍ତା ମାଛ ଥିଲା, ଜଳଙ୍ଗ ମାଛ। ଜଳଙ୍ଗ ମାଛ ତ ମୁଁ ଜାଣିନି କେମିତି ଖାଆନ୍ତି କି କ'ଣ କରନ୍ତି, ସେଥିଲାଗି ଆମେ ଜଳଙ୍ଗ ମାଛ ଆଣିଲୁନି, ଗୋଟେ ରୋହି ମାଛଟେ ନେଇକି ଆସିଲୁ। ହଁ, ରୋହି ମାଛଟେ ନେଇକି ଆସିଲୁ। ଆଉ ତାର ରେଟ୍ ହେଉଛି ଗୋଟେ ଯେଉଁଟା ମଞ୍ଜି, ଏବେ ଯେହେତୁ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି ନା, ମାଛମାନଙ୍କର ମଞ୍ଜି ହେଇଯିବ, ଆଉ ମାଛମାନଙ୍କର ମଞ୍ଜି ହେଇଯିବ। ତ ଯେଉଁ ରୋହି ମାଛଟା ଆଣିଲୁ, ଯେଉଁଟା ବିନା ମଞ୍ଜି ମାଛ, ସିଏ ହେଉଛି 220 ଟଙ୍କା। ଆଉ ଯେଉଁଟା ମଞ୍ଜିବାଲା ମାଛ ସିଏ ହେଉଛି 180 ଟଙ୍କା। ଏମିତି ହେଇକି ଆମେ ବିନା ମଞ୍ଜିବାଲା ମାଛ ଧରିକି ଆସିଲୁ। ଆଉ ଆସି ସାରିଲା ପରେ ପୁଣି ବର୍ଷା, ବର୍ଷା ହେଉଥାଏ ଯାଉଥାଏ। ପାଗ ଦେଖନ୍ତୁ କେତେ ପୁରା କ୍ଲିନ୍ ପାଗ ଅଛି, ପୁରା ଆକାଶଟା ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ, ଆକାଶଟା ପୁରା ମସ୍ତ ଦେଖାଯାଉଛି ଆଉ ବଢ଼ିଆ ସୁନ୍ଦର ପୁରା ଚିକଣ ଚିକଣ ଆକାଶ ଦେଖାଯାଉଛି। ଆଉ ଆମେ ସେମିତି ଜଷ୍ଟ ଏମିତି ବର୍ଷା ହେଉଥାଏ, ଖରା ହେଉଥାଏ, ପୁଣି ଆସିକି ଛିଡ଼ା ହେଲୁ। ଯେମିତି ବର୍ଷା କମିଲା, ତମେ ପୁଣି ଗଲୁ ପରିବା ମାର୍କେଟ ଆସିଲୁ। ପରିବା ମାର୍କେଟରେ ବଢ଼ିଆ ଫ୍ରେଶ୍ କାକୁଡ଼ି, ଜହ୍ନି ଆଉ ଆଳୁ, ପିଆଜ କିଛି ଏମିତି ଧରିକି ଘରକୁ ଆସିଲୁ। ଆସିଲା ବେଳକୁ ମୋତେ ଟିକେ ଫ୍ରୁଟ୍ସ ଆଣିବାର ଥିଲା। ଫ୍ରୁଟ୍ସ ଗୋଟେ ଦୋକାନକୁ ଗଲୁ ଯେ ପଚା ସେଉ ଥିଲା, ସେଇଟା ହେଉଛି 220 ଟଙ୍କା। ମନ ପୁରା ଛାଡ଼ିଗଲା, ମୁଁ କହିଲି ନାଇଁ ନେବିନି। ତାପରେ ଆସିକି ଗୋଟେ ଜାଗାରେ ପଇଡ଼ ପିଇବାର ଥିଲା, ଯେମିତି କହିଥିଲି ଗଲାବେଳେ ପଇଡ଼ ପିଇବି ବୋଲି, ପଇଡ଼ ପିଇବାର ଥିଲା। ଗୋଟେ ମାଉସୀ, ବୁଢ଼ୀ ମାଉସୀ ଜଣଙ୍କ ଠିକ୍ସେ ପଇଡ଼ କାଟି ପାରୁନଥିଲେ, କିନ୍ତୁ ବଢ଼ିଆ ଫ୍ରେଶ୍ ପଇଡ଼ ଆଣିଥିଲେ। ଦେଖିକି ମୁଁ କହିଲି ନାଇଁ, ଏଇଠୁ ହିଁ ପିଇକି ଯିବି, ଆଉ ବେଶୀ ଦୂର ବି ଆଉ ଯାଇ ହେଲାନି। ଆଉ ବଢ଼ିଆ ଉପରେ ଯେଉଁଟା କାଟିକି ଯେଉଁଟା ମାନେ ହୋଲ୍ କରିକି ଦିଅନ୍ତି, ସେଇଟା ପୁରା ମାଉସୀ ପୁରା କୁଚକୁଚା କରିଦେଉଥିଲେ। କିନ୍ତୁ ଯାହା ବି ହେଲେ ଭଲ ପଇଡ଼ ଦେଲେ, ଦୁଇଟା ପଇଡ଼ ପୁରା ବଢ଼ିଆ ମିଠା ପାଣି ଥିଲା। ଯେଉଁ ବର୍ଷା ହେଉଛି, ପୁରା ପାଣିଟା ଭିତରେ ପୁରା ଚିଲ୍ଡ ହେଇକି ଥିଲା, ମସ୍ତ ଲାଗିଲା ପିଇକି। ପିଇକି ଆସିଲୁ। ଏବେ ଚାଲନ୍ତୁ ମାଛ ଫାଛ ଧୁଆ ଧୁଇ ସବୁ କରିଦେବା। ଚିଙ୍ଗୁଡ଼ି ତ ଆମେ ବଡ଼ ଚିଙ୍ଗୁଡ଼ି ସେମାନେ ଛଡ଼େଇକି ପଇସା ଏକ୍ସଟ୍ରା ନିଅନ୍ତି, ଛଡ଼େଇ ଛଡ଼େଇକି ଦିଅନ୍ତି, କିନ୍ତୁ ଛୋଟ ଚିଙ୍ଗୁଡ଼ି ଥିଲା, ଆଉ ଛଡ଼େଇକି ଆଣିଲୁନି। ଆଉ ଏବେ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ସବୁ କରୁଛି, ଆଜି କ'ଣ କ'ଣ ମାଛରେ ବନାଉଛି, ଚାଲନ୍ତୁ ଆପଣମାନଙ୍କୁ ସବୁ ସେୟାର କରୁଛି। ସାଙ୍ଗମାନେ, ମୋର ମାଛ ଯେଉଁ ମାଛ ଆଉ ଚିଙ୍ଗୁଡ଼ି ଆଣିଥିଲି, ମାଛ ମୋର କଟାକଟି ମାନେ ଧୁଆ ଧୁଇ କାଟିକି ଆମେ ଅଲରେଡ଼ି ନେଇ ଆସିଲୁ। ଧୁଆ ଧୁଇ ହେଇକି ତାକୁ ଫ୍ରିଜ୍ରେ ଅଲରେଡ଼ି ରଖିସାରିଲିଣି। ଆଉ ସବୁଠୁ କଷ୍ଟ ଆଉ ହେଡାକ କାମ ହେଉଛି ଚିଙ୍ଗୁଡ଼ି ବାଛିବାଟା ହେଲା। ଆଉ ଏଇ ଛୋଟ ଚିଙ୍ଗୁଡ଼ି ଭଲ ଟେଷ୍ଟି ଲାଗିବ ବୋଲି ନେଇକି ଆସିଲୁ, ତାପରେ ବାଛିଲା ବେଳକୁ ମୋର ଅଣ୍ଟା ପିଠି ପୁରା ସିଧା ହେଇଗଲାଣି।
ଆଉ ମୋର ଛାତ ଉପରେ ମୁଁ ଲଗେଇ ମାନେ ପୋଇ ଗଛ ଲଗେଇଥିଲି, ସେଥିରେ ବଢ଼ିଆ କୁନି କୁନି ପୋଇ ହେଇଛି। ଲଟେଇନି, ଛୋଟ ଛୋଟ ଖାଇ ଆମ ଦୁଇ ଜଣଙ୍କୁ ତ ହେଇଯିବ। ଆଉ ଏଇ ଚିଙ୍ଗୁଡ଼ି ବାଛି ସାରିବି, ତାକୁ ଭଲସେ କ୍ଲିନ୍ କରିକି ଧୁଆ ଧୁଇ କରିକି ରଖି ସାରିଲା ପରେ ଆଉ ପୋଇ ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ତାପରେ ପୋଇ ଦେଖେଇବି। ଆଉ ଚିଙ୍ଗୁଡ଼ିରେ ପୋଇ ପକେଇଲେ ତ ବଢ଼ିଆ ଟେଷ୍ଟି ଲାଗେ। ଗୋଟେ ଭାବିଛି ସୋରିଷ ମସଲା ଦେଇକି ଜହ୍ନି, ଆଳୁ, କଖାରୁ, ବାଇଗଣ ଫାଇଗଣ ଟିକେ ପକେଇକି ଗୋଟେ କରିବି। ଆଉ ଦେଖାଉଛି, ଚାଲନ୍ତୁ। ଫାଷ୍ଟ ପୋଇ ଆଣି ସାରିକି ଏଇଟା ଗଛ କ୍ଲିନ୍ କରିସାରି ଆପଣ ଦେଖିବେ। ଚାଲନ୍ତୁ, ପୋଇ କେତେ ବଢ଼ିଆ ହେଇଛି ମୋର। ଚିଙ୍ଗୁଡ଼ିକୁ ପୁରା ମୋତେ ଦୀର୍ଘ ଅଧଘଣ୍ଟା ଲାଗିଲା ଧୋଇକି ଭଲସେ କ୍ଲିନ୍ କରିବାକୁ, କାହିଁକିନା ଚିଙ୍ଗୁଡ଼ିରେ ଏତେ ମାନେ କଚରା ଥିଲା। କଚରା ମାନେ କ'ଣ କହିଲେ, ସବୁ ସୂତା ମାନେ ଯେଉଁ ସବୁ କାଠି କୁଟା ଗୁଡ଼ାକ ସବୁ ଯେମିତି ଥାଏ, ସବୁ ଗ୍ରୀନ୍ ଗ୍ରୀନ୍ କଲର୍ର ଯେଉଁ ସମୁଦ୍ରର ଯେଉଁ ଥାଏ ସବୁ ଘାସ ଫାସ ଗୁଡ଼ା, ସେଗୁଡ଼ା ସବୁ ପୁରା ମେଞ୍ଚେ ପଡ଼ିଥିଲା। ତାକୁ ମୁଁ ଲୁଣ ହଳଦୀରେ ଫାଷ୍ଟ ବତୁରେଇଥିଲି କି ସେଗୁଡ଼ା ସବୁ ତାର ଡଷ୍ଟ ଗୁଡ଼ାକ ପଳେଇବ ବୋଲି। ତାପରେ 5ରୁ 10 ଥର ବୋଧେ ତାକୁ ଧୋଇଥିବି ଖାଲି କ୍ଲିନ୍ କରିକି। ଫାଇନାଲି ମୋର ସଫା ହେଇଗଲା। ଲୁଣ ହଳଦୀ ଗୋଳେଇ କିଛି ଟାଇମ୍ ତାକୁ ମ୍ୟାରିନେଟ୍ କରିକି ରଖିଦେବି। ତାପରେ ଚାଲନ୍ତୁ ଯିବା ପୋଇ ଆଣିକି ଆସିବା ଆମ ଛାତ ଉପରୁ। ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲିଣି। ଆଉ ଜାଣିଥିବେ ତ, ନର୍ମାଲି ଆମର ଯେଉଁଦିନ ଆଇଁଷ ହୁଏ ଘରେ, ସେଦିନ ଟିକେ ଆମର ବ୍ରେକଫାଷ୍ଟ ଲେଟ୍ ହୁଏ। ଆଉ ସେଥିପାଇଁ ଆମେ ଯେତେବେଳେ ମାଛ ନେଇକି ମାର୍କେଟରୁ ଆସିଲୁ, ସେତେବେଳେ ଚୌଧୁରୀ ମଉସାଙ୍କର, ପୁରୀରେ ଗୋଟେ ଚୌଧୁରୀ ମଉସା ଅଛନ୍ତି ଜଣେ, ଚୌଧୁରୀ ମଉସାଙ୍କର ଫେମସ୍ ଛୋଟ ଛୋଟ ବରା, ଆଳୁଚପ ଆଉ ପିଆଜି ସେ ବନାନ୍ତି। ଆଉ ସକାଳ ବେଳା ସେ ଘୁଗୁନି ବନାନ୍ତି, ଇଭିନିଂ ଟାଇମ୍ରେ ସେ ଘୁଗୁନି ବନାନ୍ତିନି। ଆଉ ସେଇଠୁ ଟିକେ ଘୁଗୁନି ଆଉ ପିଆଜି ଆଉ ଆଳୁଚପ ନେଇକି ଆସିଥିଲୁ। ଆଉ ସବୁ ମାଛ ଫାଛ କ୍ଲିନ୍ କରି ସବୁ କରି କାମ ସାରି ସାରିଲା ପରେ ବାଲେଶ୍ୱରିଆ ଭାଇ ଭଉଣୀଙ୍କ ଷ୍ଟାଇଲରେ ଆମେ ଆଜି ଖାଇଥିଲୁ ଘୁଗୁନିରେ ମୁଢ଼ି ପକେଇକି ଆଉ ପିଆଜି ଆଉ ଆଳୁଚପ ସହିତ ଖାଇ ଦେଇଥିଲୁ ଆମର ବ୍ରେକଫାଷ୍ଟ। ଆଉ ମୁଁ ଯେମିତି କହିଥିଲି ଆପଣଙ୍କୁ, ମୋ ଛାତ ଉପରେ ପୋଇ ଲଗା ହେଇଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ପୋଇ ଲଗା ହେଇଛି। ଚାଲନ୍ତୁ କାଟିକି ଆଣିବା ଆଉ ତାପରେ ତରକାରୀ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ପୋଇ ଦେଖନ୍ତୁ, ବେଶୀ ବଡ଼ ହେଇନି, କିନ୍ତୁ ଆମେ ଦୁଇ ଜଣ ଖାଇଲା ପରିକା ପୋଇ ହେଇଯିବ। ଏଠି ବି ପୋଇ ଅଛି ସବୁ। ମା ଆର ବର୍ଷ ଦେଇଥିଲେ ସବୁ ଆର ବର୍ଷର ପୋଇ ଗଛ ଗୁଡ଼ାକ, ତାର ମଞ୍ଜି ପଡ଼ିକି ଦେଖନ୍ତୁ ହେଇଛି। ମୁଁ ଘରେ ଖଣ୍ଡେ କାଟିକି ବି ଅଲରେଡ଼ି ନେଇଯାଇଛି। ଆଉ ଏଇଠି ବି କିଛିଟା ପୋଇ ହେଇଛି ଦେଖନ୍ତୁ, ଆଉ ଗୋଟେ ଜାଗାରେ ସବୁ ମଞ୍ଜି ପଡ଼ିକି ହେଇଛି ପୋଇ। ଆଉ ଆମ ଦୁଇ ଜଣଙ୍କୁ ତ ପୋଇ ହେଇଯିବ। ଚାଲନ୍ତୁ, ମୁଁ ଏବେ କାଟି ଦେଉଛି। ଦେଖନ୍ତୁ, ଏ ତଳ ପତ୍ର ଗୁଡ଼ାକ ଖରାପ ହେଇଛି, ଆକୁ ଫିଙ୍ଗିଦେବା। ତ ଦି ଦି ପିସ୍ ବାହାରିଲେ 4-6 ପିସ୍ରେ ପୋଇ ତରକାରୀ ଆମର ଚିଙ୍ଗୁଡ଼ି ପକେଇକି ମସ୍ତ ବାଲା ହେଇଯିବ। ଆଉ ଆମର ଏତିକି ଆଜି ପୋଇ ହାରଭେଷ୍ଟ ହେଇଛି। ଆଉ ଛାତ ଉପରେ ଗଛ ଲଗେଇଛୁ ବୋଲି କିଛିଟା ଏତିକି ନିଜ ମାନେ ୱିଦାଉଟ୍ ମାନେ କ'ଣ କହିଲେ ସାରରେ, ପୁରା ଆମର ଖତରେ, ଜୈବିକ ଖତରେ ହେଇଛି ପୋଇ। ଆଉ ପୁରା ହେଲ୍ଦି ତ ନିହାତି ହେଇଥିବ, କାହିଁକିନା ଆଜି ସାର, ଆଜିକାଲି କେମିକାଲ ଏତେ ଯେ ଦେହ ପାଇଁ କେତେ ଖରାପ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ବି ବହୁତ ଜାଣିଛି। ଆଉ ସେଥିପାଇଁ ଦେଖନ୍ତୁ, ଅଳ୍ପ ହଉ ପଛେ ନିଜେ ଛାତ ମାନେ ନିଜେ ଲଗେଇକିନା ଯେଉଁ ଜିନିଷଟା ଯେଉଁ ମିଳେ ହାରଭେଷ୍ଟ କଲା ପରେ, ସେଟା ଖୁସିର ନ କହିଲେ ନ ସରେ। କିନ୍ତୁ ବଢ଼ିଆ ଦେଖନ୍ତୁ, ପୁରା ଛନଛନିଆ ପୋଇ ହେଇଛି। ଆଜି ତ ତରକାରୀର ମଜା ଆସିଯିବ କେବଳ ଏଇ ପୋଇ ପାଇଁ। ଏତିକି 3 ପିସ୍ ମାଛ ମାତ୍ର କରିବା ପାଇଁ 2 ଜଣ ଖାଏ। ଏକାଥରେ ଡେରି ହେଲାଣି, ଆଉ ମାଛ କରିବାନି। ମାତ୍ର 3 ପିସ୍ ମାଛ କରିବା। ମୋର ଏତେ ଜୋରେ ସୋରିଷ ତେଲର ଇଏ ହେଉଛି, ମୋ ଆଖି ପୁରା ପୋଡୁଛି ଜୋରେ। ତ ଗୋଳାଏ। ଆମର ଖାଇବା ରେଡ଼ି ହେଇଗଲା। ଆଉ ଖାଇବାରେ ଆଜି ଅଛି ଦେଖନ୍ତୁ ମାଛ ଭଜା, ଗୋଟା ମାଛ ଭଜା, ମାନେ ଯେଉଁ ଆଣିଥିଲୁ ରୋହି ମାଛ ଭଜା, ଆଉ ତା ସହିତ ଚିଙ୍ଗୁଡ଼ି, ପୋଇ, ଆଳୁ ଆଉ କଖାରୁ ଆଉ ବାଇଗଣ ସବୁ ପକେଇକି ଗୋଟେ ଘାଣ୍ଟଟେ କରିଛି। ଆଉ ତା ସହିତ ଚିଙ୍ଗୁଡ଼ି, ଯେଉଁ ଛୋଟ ଛୋଟ ଚିଙ୍ଗୁଡ଼ିର ଛେଚା କଲେ ବଢ଼ିଆ ଲାଗେ, ସେଇଟା ଚିଙ୍ଗୁଡ଼ି ଛେଚା, ପିଆଜ ଆଉ ଲଙ୍କା ଦେଇକି ଚିଙ୍ଗୁଡ଼ି ଛେଚା, ଆଉ ତା ସହିତ ଉଷୁନା ଭାତ। ଲଞ୍ଚ ଆମର ହେଇଗଲା ରେଡ଼ି। ଭୋକରେ ମାନେ ପେଟରେ ପୁରା ଚୁହା ଦୌଡ଼ିଲେଣି। ଜଲ୍ଦି ଜଲ୍ଦି ଯାଇକି ଲଞ୍ଚ ଫିନିଶ କରିକି ଆପଣମାନଙ୍କ ସହିତ କଥା ହେଉଛି।